ସେ ଦେଲେ ନଦେଲେ, that is political statement. ଯଦି ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀ ଲେଖିକିରି ଦେଉଛନ୍ତି ସମସ୍ତେ ସମର୍ଥନ କରନ୍ତୁ, ସେ କୋଉ ଚାପରେ କରୁଛନ୍ତି? ତାହେଲେ ମୁଖ୍ୟମନ୍ତ୍ରୀ ମନକୁ ମନ ତାଙ୍କୁ ସମର୍ଥନ କରିଦେବେ? ଆରଥର କାହିଁକି ପୁଣି ସମର୍ଥନ କରିଥିଲେ? ଏଥର କାହିଁକି ପୁଣି ଲିଖିତ ଆକାରରେ ସମସ୍ତଙ୍କୁ ଦେଲେ? ବିଜେପି ଯାହା କହିବ ନବୀନ ପଟ୍ଟନାୟକ ତାହା କରିବେ ବାଧ୍ୟ। ବିଜେପି ଯାହା କହିବ ଏଠି ବିଜେଡି ତାହା କରିବ, ଏଇଟା ବାଧ୍ୟ। ଏଇ ଜାଗାରେ ଖାଲି ଫେସ୍ ସେଭିଂ ପାଇଁ ସେମାନେ ଷ୍ଟେଟମେଣ୍ଟ ଦେଇପାରନ୍ତି, କିନ୍ତୁ ଓଡ଼ିଶା ଜନସାଧାରଣଙ୍କୁ ଯେଉଁ ଧୋକା ମାରିଛନ୍ତି, ଯେଉଁ ଧୋକା ଦେଇଛନ୍ତି ସେମାନେ, ଏ ଧୋକାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଏ ପ୍ରକାର କେବେ ବି ଓଡ଼ିଶାରେ ହେଇନଥିଲା। ଓଡ଼ିଶାର ମାନ ସମ୍ମାନ ଗୌରବ, ଓଡ଼ିଶାର ପରମ୍ପରା ହୋଇଥାଏ ଏଇଟା। ମଧୁବାବୁଠୁ ଆରମ୍ଭ କରି ଗୋପବନ୍ଧୁ ଦାସ ପର୍ଯ୍ୟନ୍ତ ଯେତେ ନେତା ଅଛନ୍ତି, ବୀର ସୁରେନ୍ଦ୍ର ସାଏଠୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ, ଏ ଓଡ଼ିଶାକୁ ଏଥିପାଇଁ କରିଥିଲେ। ଓଡ଼ିଆ ଗର୍ବ ଏଥିପାଇଁ ଥିଲା।
ଏବେ କଂଗ୍ରେସ କଣ କରିବ? ଏବେ କଂଗ୍ରେସ କଣ କରିବ ଆଗକୁ? ମୁଦ୍ଦା ବନେଇବ?
ମୁଦ୍ଦା ବନେଇକି ଆମେ ତ ତାଙ୍କ ବିରୁଦ୍ଧରେ ଲଢ଼ିଛୁ, ଆହୁରି ଲଢ଼ିବୁ, ଜୋରସୋର କରିକି ରାଜରାସ୍ତାରେ ଓହ୍ଲେଇବୁ।
ଆପଣ ବାହାଘର କରେଇଥିଲେ।
ବାହାଘର ବର୍ତ୍ତମାନ ଚାଲିଛି ସାରା ଓଡ଼ିଶାରେ। ବାହାଘର ହେବା ଆଗରୁ ଆଉ ଜଣେ ଆସିକରି, ଯେଉଁଟା ଆଗରୁ ଲିଭିଂ ରିଲେସନ୍ ଥିଲା, ଆଉ ଜଣେ ପୋଷ୍ୟପୁତ୍ର ଆସିକି ପହଞ୍ଚିଗଲେଣି ଏଠି। ସେଠି ଅସୁବିଧା କିଛି ନାହିଁ। ତ ସେଥିପାଇଁ ଏମାନେ ଯେଉଁ ପ୍ରକାର ଭାବରେ ଖେଳ କରୁଛନ୍ତି ଓଡ଼ିଆ ଜାତି ସହିତ, ଓଡ଼ିଶାର ମାନ ସମ୍ମାନ ସହିତ, ଓଡ଼ିଶାର ଗର୍ବ ସହିତ, ଓଡ଼ିଶାର ଅସ୍ମିତା ସହିତ, ଯେଉଁ ଓଡ଼ିଆ ଜନସାଧାରଣଙ୍କ ପାଇଁ ଯେଉଁ ଖେଳ ଖେଳୁଛନ୍ତି ଏବଂ ଯେଉଁ ବିଟ୍ରେ କରୁଛନ୍ତି ଓଡ଼ିଶାବାସୀଙ୍କୁ, ତାକୁ ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ। 2024ରେ ଓଡ଼ିଶାବାସୀ ଜବାବ ଦେବେ ବିଜେଡି ବିଜେପିଙ୍କୁ। ଏମାନେ ଯେଉଁ ଭାବୁଛନ୍ତି ଯାହା କହିଗଲେ ଚୁପ୍ ହେଇକରି ସହିଯାଉଛନ୍ତି ଓଡ଼ିଶାବାସୀ, ଓଡ଼ିଶାବାସୀ ଯଦି ଥରେ ଠାଣି ନେବେ ଏଇଟାକୁ ବଦଳେଇବୁ, କୌଣସି ଶକ୍ତି ନାହିଁ ଓଡ଼ିଶାରେ ଯେ ସେମାନେ ଯେତେ ଯାହା କିଛି କହିଲେ ବି ତାଙ୍କୁ ଆଉ ରଖିପାରିବେ ନାହିଁ। ଓଡ଼ିଶାବାସୀ ଠାଣି ନେଲେଣି ଯେ ଏଇ ପରିବର୍ତ୍ତନ ସୁନିଶ୍ଚିତ। ଆଗାମୀ ଦିନରେ ବିଜେଡି ବିଜେପି ପତନ ସୁନିଶ୍ଚିତ ହେବ ଓଡ଼ିଶାରେ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ହିଁ ପାଇବ।
ଭାରତ ଯୋଡ
ରାଜନୈତିକ ସମୟରେ ଯେତେବେଳେ ଇଲେକ୍ସନ୍ ଆସିଯାଏ, ବହୁତ ଲୋକ ଯାଆନ୍ତି, ବହୁତ ଲୋକ ଆସନ୍ତି। It is a process, election process ବୋଲି ଆପଣ ଭାବନ୍ତୁ। ନିର୍ବାଚନ ସମୟରେ କେତେ ଲୋକ ଯିବେ, କେତେ ଲୋକ ଆସିବେ, it is not a point.
ନାଇଁ, ଆପଣ Bharat Jodo ଯାତ୍ରା
ସେମାନେ ବିଜେପି ବିଜେଡି ଲିଙ୍କରେ ସେମାନେ ରହିଛନ୍ତି, ଆମକୁ ଆଗରୁ ଜଣା ସେସବୁ ଜିନିଷ। ଆହୁରି ଛାଡ଼ିବେ, ମୁଁ ତ ଆଗରୁ ବି କହିଦେଉଛି। ଆମେ ନ୍ୟୁ ଫେସ୍ ଦେବୁ, ଯେଉଁମାନେ 3 ଥର, 4 ଥର, 5 ଥର ଯେଉଁଟା ଅଛି ଆମ ପାଖରେ ସବୁ ଡାଟା ଅଛି। I don't want to disclose anything. କେଉଁମାନେ ଯିବେ ବି ଆମେ ଜାଣିଛୁ ଭଲ ଭାବରେ ଆଗରୁ। ସେମାନଙ୍କୁ ନୂଆ ପିଢ଼ି ଆସିବେନି।
ଛାଡ଼ିଦେଲେ ଭଲ ହେଲା।
ଆଉ ମୁଁ ପରମାନେଣ୍ଟ ସଭାପତି ହେଇକି ରହିଥିବି ନା ଏଠି? ମୁଁ ତ ପରମାନେଣ୍ଟ ସଭାପତି ହେବିନି। ମୁଁ ଗଲେ ତ ପୁଣି ନୂଆ ଲୋକଟେ ପୁଣି ଆସିକି ସଭାପତି ହେବ ଆଫ୍ଟର ଇଲେକ୍ସନ୍।
ସାର୍, ଆଉ କେତେ ଜଣ ଛାଡ଼ିବେ?
ନାଇଁ, ସେଇଟା ମୁଁ କହୁନି। ଛାଡ଼ିବାର ସମ୍ଭାବନା ଯେଉଁମାନେ ଅଛି ଆମେ ଜାଣିଛୁ ଭଲ ଭାବେ ସେମାନେ କିଏ ଲିଙ୍କରେ ଅଛି କିଏ ନାହିଁ।
କଂଗ୍ରେସର
ସେଥିପାଇଁ ନଥିଙ୍ଗ ଟୁ ଆମର କୌଣସି କଂଗ୍ରେସର କୌଣସି କ୍ଷତି ହେବାର ପ୍ରଶ୍ନ ଉଠୁନି।
କଂଗ୍ରେସର ଏମାନେ ଆସେଟ୍ ବୋଲି କୁହାଯାଉଥିଲା ଏବଂ ନିର୍ବାଚନ
କଂଗ୍ରେସରେ ଏସେଟ୍ ବହୁତ ଆଜ୍ଞା, ଲକ୍ଷ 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 କଂଗ୍ରେସ କର୍ମୀ ଅଛନ୍ତି। ଜଣେ ଚାଲିଗଲେ କର୍ମୀ ଲକ୍ଷ ପଳେଇଯିବେନି କାହା ସାଙ୍ଗରେ।
ଏମାନଙ୍କର ଛାଡ଼ିବା
କଂଗ୍ରେସ କର୍ମୀମାନେ କଂଗ୍ରେସ ସହିତ ରହିଛନ୍ତି, ହାଇକମାଣ୍ଡ ସହିତ ରହିଛନ୍ତି, ଗାନ୍ଧୀ ପରିବାର ସହିତ ରହିଛନ୍ତି। ଖାର୍ଗେଜୀଙ୍କ ନେତୃତ୍ୱ ପ୍ରତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଅଗାଢ଼ ବିଶ୍ୱାସ ରହିଛି। କଂଗ୍ରେସ କର୍ମୀ କିଏ କୁଆଡ଼େ ଛାଡ଼ିକି ଯାଉନାହାନ୍ତି, ଏବେ ଯିବେ ବି ନାହିଁ।
ଏମାନେ କଣ କଲେ? ଏମାନେ ଯୋଉମାନେ ଛାଡିଛନ୍ତି କଣ କଲେ?
ସେମାନେ ତାଙ୍କର ସ୍ୱାର୍ଥ ପାଇଁ ଛାଡ଼ି ଦେଇପାରନ୍ତି, ଅନ୍ୟ କଥା କିଛି ନାହିଁ। ସେ ଭିତରେ ମୁଁ କହିବାକୁ ଚାହୁଁନି ସେସବୁ ଜିନିଷ। ବର୍ତ୍ତମାନ କେତେ ଆମ ଦଳକୁ ଆସୁନାହାନ୍ତି। ଏବେ କଳାହାଣ୍ଡିରେ ତାଙ୍କର ବିଜେଡ଼ିରୁ ଯେଉଁ ଆସିଲେ କ'ଣ ହେଇଗଲା କ୍ଷତି? ଆମର ଯେଉଁଟା ହେଲା ବିଜେଡ଼ିରୁ ତ ଛାଡ଼ିକରି ଆସିଲେ, ବିଜେପିରୁ ଆମ ପାଖକୁ ଆସୁନାହାନ୍ତି। ଏବେ ରିସେଣ୍ଟଲି ବିଜେପିରୁ ଲୋକ ଆସିଛନ୍ତି ଆମ ପାଖକୁ। ତ ଏଥିପାଇଁ ଏଇଟା ଗୋଟେ process. I am not taking it seriously, nothing. ଏଇ ଯେଉଁ ହେଇଛି ବର୍ତ୍ତମାନ କଥା ହେଉଛି ଓଡ଼ିଶାର କଥା, ଏଇଟା ହେଉଛି ବଡ଼ କଥା। ଓଡ଼ିଶାକୁ ବଞ୍ଚାଇବାକୁ ପଡ଼ିବ। ମୁଁ ତ ଆଗେ ପାଇଁ ସ୍ଲୋଗାନ ଦେଇଥିଲି, ନବୀନ ହଟାଅ ଓଡ଼ିଶା ବଞ୍ଚାଅ। ଓଡ଼ିଶାକୁ ଯଦି ନ ବଞ୍ଚେଇବା, ଓଡ଼ିଆ ଜାତିର, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟକୁ ଯଦି ରକ୍ଷା ନ କରିବା, ଏ ମଧୁବାବୁର ଓଡ଼ିଶା, ଇଏ ଗୋପବନ୍ଧୁଙ୍କର ଓଡ଼ିଶା କୁଆଡ଼େ ଯିବେ? ବୀର ସୁରେନ୍ଦ୍ର ସାଏ ଓଡ଼ିଶା, ଯେଉଁ ଲକ୍ଷ୍ମଣ ନାୟକର ଓଡ଼ିଶାକୁ ଏମାନେ ଯେଉଁ ଧୂଳିସାତ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ କେବେ ବି ବରଦାସ୍ତ କରିବେନି ଓଡ଼ିଶାବାସୀ। ଆଗାମୀ ଦିନରେ ଜବାବ ଦେବେ ଓଡ଼ିଶାବାସୀ 2024 ନିର୍ବାଚନରେ, ତାପରେ ଜଣାପଡ଼ିବ ଏମାନଙ୍କୁ। They have betrayed the people of Odisha. Thank you.